ନବମ ଶ୍ରେଣୀ ଜୀବବିଜ୍ଞାନରେ ଅଧ୍ୟାୟ 4 ଆମେ ପଢ଼ୁଥିଲେ ଖାଦ୍ୟ ସମ୍ପଦର ଉନ୍ନତିକରଣ। ଭାଗ 2ରେ ମୁଁ ତୁମମାନଙ୍କୁ ଉଦ୍ଭିଦର ପୋଷକ ବିଷୟରେ କିଛି କହିବାକୁ ଚାହିଁବି ଏବଂ ପୋଷକ ପାଇଁ ଆମେ କ'ଣ କ'ଣ ତାକୁ ଦେଇପାରିବା ଏବଂ ନିଜେ ସେ କ'ଣ ସଂଗ୍ରହ କରୁଛି ସେ ବିଷୟରେ ପଢ଼ିବା। ପୋଷକ ଦୁଇ ପ୍ରକାରର, ଗୋଟିଏ ହେଉଛି ସ୍ଥୂଳ ପୋଷକ, ଗୋଟିଏ ହେଉଛି ସୂକ୍ଷ୍ମ ପୋଷକ। ନାଁ ହିସାବରେ ତୁମେ ବୁଝିପାରୁଥିବ, ସ୍ଥୂଳ ମାନେ ବହୁତ ପରିମାଣରେ ଦରକାର, ଏଇଟା ପରିମାଣକୁ ବୁଝାଉଛି, ଏବଂ ସୂକ୍ଷ୍ମ ପୋଷକ ମାନେ ଖୁବ୍ କମ୍ ପରିମାଣରେ ଦରକାର କିନ୍ତୁ ଦରକାର। ଓକେ, ନାଓ ମୁଁ ଏଠି କେତେଟା ଲେଖିଛି ତୁମମାନଙ୍କ ପାଇଁ। ଯବକ୍ଷାରଜାନ, ଫସ୍ଫରସ୍, ସଲଫର ଏଗୁଡ଼ିକ ନାଁ ତା ସେମାନଙ୍କ ଯବକ୍ଷାରଜାନ ନାଇଟ୍ରୋଜେନ୍ ଏନ୍ ଲେଖିଲି, ଫସ୍ଫରସ୍ ପାଇଁ ପି ଲେଖିଲି, ସଲଫର ପାଇଁ ଏସ୍ ଲେଖିଲି। NPS ସାରର ନାଁ ତୁମେମାନେ ନିଶ୍ଚୟ ପିଲାମାନେ ଶୁଣିଥିବ, I Hope show. ଯଦି ବି ନ ଶୁଣିଛ, ତୁମ ଘରେ ପଚାରିଲେ ସେମାନେ କହିପାରିବେ। କେତେକ ଗଛ ପାଇଁ NPS ସାର ନିହାତି ଭାବରେ ଦରକାର ହୁଏ ଏବଂ NPS ଗଛକୁ ପ୍ରୋଟିନ୍ ଦିଏ। ପ୍ରୋଟିନ୍ ଦେଲେ ଗଛର ବା ଗଛର ଉଦ୍ଭିଦର କୋଷର ଯାହା ଯାହା ସାଇଟୋପ୍ଲାଜମ ତୁମର କୋଷ ଜୀବକଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜାଗାରେ ତୁମର NPSଟା କାମରେ ଲାଗିବ। ତାପରେ କ୍ୟାଲସିୟମ। କ୍ୟାଲସିୟମ କାହିଁକି ଦରକାର? କୋଷ ଭିତ୍ତିଟା ଷ୍ଟ୍ରଙ୍ଗ କରିବା ଲାଗି କ୍ୟାଲସିୟମ ଦରକାର। କ୍ଲୋରୋଫିଲ୍ ରହିବା ଲାଗି ମ୍ୟାଗ୍ନେସିୟମ ଦରକାର। ତେଣୁ ଏଗୁଡ଼ିକ ସବୁ ସାର ରୂପରେ ଆସେ। ତା ଛଡ଼ା ଆଉ କେତେକ ସାର ଯେଉଁଗୁଡ଼ିକ ବହୁତ କମ୍ ପରିମାଣରେ ଦରକାର, ଯେଉଁଟାକି ଆମେ ରାସାୟନିକ ହଉ ବା ଜୈବ ସାରରୁ ପାଇଯାଉ। ବର୍ତ୍ତମାନ NPSଟା ଆମେ ବାହାର ପଟୁ ହିଁ ଦେଇପାରିବା, କାହିଁକି ନା ମୃତ୍ତିକାରେ ଏଇଟା ବହୁତ କମ୍ ପରିମାଣରେ ଥାଏ, ଯୌଗିକ ଅବସ୍ଥାରେ ନଥାଏ। ଯୌଗିକରେ ଅବସ୍ଥାରେ ହେବା ପାଇଁ କେବଳ କେତେକ ବୀଜାଣୁ ଅଛନ୍ତି ବା ବ୍ୟାକ୍ଟେରିଆ ଅଛନ୍ତି ଯେଉଁମାନେ ଏହାକୁ ବିବନ୍ଧିତ କରିଥାନ୍ତି, ଯେଉଁଟା ଆମେ ଆଗରୁ ବି ପଢ଼ିଛେ ଏବଂ ଆଗକୁ ମଧ୍ୟ ପଢ଼ିବା। ତାପରେ ମୁଁ ତୁମକୁ କହିବାକୁ ଚାହିଁବି, 16ଟି ତୁମର ପୋଷକ ତତ୍ତ୍ୱ ଅଛି, ଯେଉଁଟିରୁ କେବଳ କାର୍ବନ, ଅକ୍ସିଜେନ ସେମାନେ ଜଳରୁ ପାଆନ୍ତି, ବାୟୁରୁ ଯାହା ଦରକାର ସେମାନଙ୍କୁ ମିଳିଯାଏ, ଯେଉଁଟାକି ହେଉଛି ଯବକ୍ଷାରଜାନ ଧର ଏବଂ ଅନ୍ୟ ଯାହା ବି ଦରକାର ସେମାନେ ଜଳବାୟୁରୁ ପାଇଯାଆନ୍ତି। ମାଟିରୁ ବାକି ସେମାନେ 13 ପ୍ରକାର, ଅନ୍ୟ 13 ପ୍ରକାର ପୋଷକ ଦ୍ରବ୍ୟ ପାଆନ୍ତି। ତେବେ ପୋଷକ ଦ୍ରବ୍ୟକୁ ମୁଁ ଯଦି ଡିଭାଇଡ଼ କରିବି, ସେ ଏହା କେଉଁଠୁ ମିଳିବ? ଉଦ୍ଭିଦ ଯଦି ମାଟିରୁ ନ ପାଇଲା ବା ବହୁତ ବହୁତ ସଂଖ୍ୟକ ଉଦ୍ଭିଦ ଲାଗିଲା, ଗୋଟେ ଜମିରେ ଉଦ୍ଭିଦ ସଂଖ୍ୟା ଅଧିକ ହେଇଗଲା ଏବଂ ମୃତ୍ତିକାରେ ଏତିକି ଆଉ ପୋଷକ ତତ୍ତ୍ୱ ନାହିଁ ଯେ ସବୁ ଉଦ୍ଭିଦକୁ ସମାନ ପରିମାଣରେ ମିଳିପାରିବ, ତାହେଲେ ସେ ପୋଷଣ କେଉଁଠୁ ପାଇବ ଉଦ୍ଭିଦ, ଯେଉଁଟାକି ଏହାର ବିପାକୀୟ ପ୍ରକ୍ରିୟା ଉପରେ ପ୍ରତ୍ୟକ୍ଷ ପ୍ରଭାବ ପକାଇଥାଏ। ସେଥିପାଇଁ ଆମେ ସାର ଦଉ। ପୋଷକର ମୁଖ୍ୟ ଭଣ୍ଡାର ହେଉଛି ସାର। ସାର ଦୁଇ ପ୍ରକାର ହୋଇପାରେ, ଗୋଟେ ହେଉଛି ରାସାୟନିକ ବା କେମିକାଲ, ଯେଉଁଟା ଆମେ ବାହାରୁ ପ୍ରୟୋଗ କରୁଛେ। ଜୈବ ସାର ବି ହୋଇପାରେ, ଯେଉଁଟାକି ଆମେ ଜୀବମାନଙ୍କର ଦେହାବଶେଷ ବା ଉଦ୍ଭିଦମାନଙ୍କର ଦେହାବଶେଷରୁ ବାହାର କରୁଛେ। ଜୈବ ସାର ମୁଁ ଆଗରୁ ମଧ୍ୟ ପଢ଼େଇଛି, ଆଜି ମଧ୍ୟ ପଢ଼େଇବି। ପ୍ରଥମେ ରାସାୟନିକ ସାର ବିଷୟରେ ପଢ଼ିବା। ବର୍ତ୍ତମାନ ଯେତେବେଳେ ଆମ କୃଷିର ଉନ୍ନତିକରଣ ଘଟିଲା, ବହୁତ ପରିମାଣରେ ଆମକୁ ଦରକାର ହେଲା କୃଷିଜାତ ଦ୍ରବ୍ୟ, ଆମେ ରାସାୟନିକ ସାର ଉପରେ ଡିପେଣ୍ଡ କଲେ। କାହିଁକି? ଜୈବ ସାର ଖୁବ୍ କମ୍ ପରିମାଣରେ ଆମକୁ ଆଭେଲେବୁଲ୍ ଥିଲା। ସେଥିପାଇଁ ପ୍ରଥମେ ଆମର ମୁଁ ଯେଉଁଟା କହୁଥିଲି NPS ସାର ଏବଂ ୟୁରିଆ, ଏଗୁଡ଼ିକ ସବୁ ହେଉଛି ରାସାୟନିକ ସାରର ନାମ, ଯେଉଁଟାକି ଆମକୁ କାରଖାନାରେ ପ୍ରସ୍ତୁତ କରାଯାଏ ଏବଂ ବହୁଳ ଭାବରେ ମିଳେ। ଫାଷ୍ଟ କଥା ହେଉଛି କାରଖାନାରେ ପ୍ରସ୍ତୁତ ହୁଏ। ରାସାୟନିକ ସାର ବିଷୟରେ ଏଇଟା ପିଲାମାନେ ପଢ଼ଉଛି। କାରଖାନାରେ ପ୍ରସ୍ତୁତ ହୁଏ, ବହୁଳ ପରିମାଣରେ କିଣିବାକୁ ମିଳେ ଏବଂ ଏହା ଦୁଇ ପ୍ରକାରର। ରାସାୟନିକ ସାର ହେଉଛି ଦୁଇ ପ୍ରକାରର, ଗୋଟିଏ ହେଉଛି ସରଳ ସାର, ଗୋଟିଏ ହେଉଛି ଯୌଗିକ ସାର। ଆରେ, ରାସାୟନିକ ସାର ପୁଣି ସରଳ ଯୌଗିକ କ'ଣ? ସରଳ ସାରରେ ଗୋଟିଏ ମୁଖ୍ୟ ଉପାଦାନ ଥାଏ, ଓନ୍ଲି ୱାନ୍। ଯେତେବେଳେ କି ଯୌଗିକ ସାରରେ ତୁମର ଦୁଇରୁ ବା ଅଧିକ ତୁମର ଉପାଦାନ, ମୁଖ୍ୟ ଉପାଦାନ ଥାଇପାରେ, ଦୁଇ ବା ଅଧିକ ମୁଖ୍ୟ ଉପାଦାନ ଥାଇପାରେ। ଠିକ ଅଛି। ବର୍ତ୍ତମାନ ରାସାୟନିକ ସାରର ସବୁଠୁ ବଡ଼ ଡିସଆଡ଼ଭାଣ୍ଟେଜ କ'ଣ ବା ଏହାକୁ କାହିଁକି ସାରର ମାତ୍ରା ଉପରେ ଗୁରୁତ୍ୱ ଦେବାକୁ ପଡ଼େ? କ୍ୱେଶ୍ଚିନ୍ଟି ତୁମ ପାଇଁ ଲେଖିକି ଛାଡ଼ୁଛି, ତୁମେମାନେ କରିବ। ରାସାୟନିକ ସାର ବେଳେ କାହିଁକି ଏହାର ମାତ୍ରା ଉପରେ ଗୁରୁତ୍ୱ ଦବା? କାହିଁକି ପିଲାମାନେ ବୁଝିପାରୁଛ କି? କିଛି ଆସୁଛି ମୁଣ୍ଡରେ ଆଇଡ଼ିଆ? କାହିଁକି ନା ଯଦି ଆମେ ରାସାୟନିକ ସାରକୁ ପ୍ରୟୋଗ କଲାବେଳେ ତାର ମାତ୍ରାଧିକ ହୋଇଯାଏ, ଯଦି ମାତ୍ରାରୁ ଅଧିକ ହୋଇଯାଏ ତାହେଲେ କ'ଣ ହେବ? ମାତ୍ରାରୁ କମ୍ ହେଲେ ତାହେଲେ କମ୍ ଯଦି ହେବ, ମାତ୍ରା କମ୍ ହେଲେ ଗଛକୁ କିଛି ଲାଭ ହେବ ନାହିଁ, ନୋ ଲାଭ ହେଲା। ତୁମେ ତ ପକେଇଲ କିନ୍ତୁ ଲାଭ କିଛି ହେଲାନି। ଯଦି ମାତ୍ରା ଅଧିକ ହେଇଯାଏ ତାହେଲେ କ'ଣ ହେବ? ଗଛ ଏମିତି ହୋଇପାରେ ଯେ ଯେମିତି ଆମର ବଦହଜମି ହେଉଛି, ଗଛର ମଧ୍ୟ ବଦହଜମି ହୋଇପାରେ। ତ ଦେଖିବ ବେଳେବେଳେ ସାରର ମାତ୍ରା ଅଧିକ ହେଇଗଲେ ପତ୍ର ଗୁଡ଼ିକ ପୋଡ଼ିଲା ଭଳିଆ ହୋଇଯାଏ, ଗଛଟି ମଧ୍ୟ ପୋଡ଼ିଲା ଭଳିଆ ହୋଇଯାଇପାରେ। ତା ଛଡ଼ା ଜଳ ଗଛ ଦେଇ ମାଟିକୁ ଯିବ, ଆମେ ଜଳସିଞ୍ଚନ ତ କରିବା, ପାଣି ଦଉଛେ, ସେ ଅଧିକ ରାସାୟନିକ ସାର ରହିଲେ ସେଇଟା ମାଟିରେ ରହିବ, ଜଳ ସହିତ ସେଇଟା ବୋହି ଯାଇକି ପରବର୍ତ୍ତୀ ଜଳୀୟ ପରିସଂସ୍ଥାରେ ମିଶିବ। ଆଚ୍ଛା, ପରିସଂସ୍ଥାରେ ଯେଉଁଠି ଏ ସାରର ରିକ୍ୱାରମେଣ୍ଟ ନାହିଁ ବା ଦରକାର ନାହିଁ, ସେ ପରିସଂସ୍ଥାରେ ଯଦି ମିଶିଲା ତାହେଲେ ସିଧା କ'ଣ ହେବ? ପ୍ରଦୂଷଣ ହେବ, ହେଲା। ଏବଂ ମୃତ୍ତିକାର ମଧ୍ୟ କ'ଣ ହୁଏ? ଉର୍ବରତା ନଷ୍ଟ ହୁଏ। ଯଦି ତୁମେ ଅଧିକ ପରିମାଣରେ ସାର ବ୍ୟବହାର କଲ ତାହେଲେ ମୃତ୍ତିକା ମଧ୍ୟ ଉର୍ବରତା କ୍ଷୟ ହେବ। ତେଣୁ ଏଇ ତିନୋଟି ରିଜନ୍ ଯୋଗୁଁ ରାସାୟନିକ ସାର ପ୍ରୟୋଗ ବେଳେ ମାତ୍ରା ଉପରେ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ। ଏଇଟା ତୁମ ପାଇଁ ହୋମୱାର୍କ ରହିଲା, ତୁମେମାନେ ନିଶ୍ଚୟ ଲେଖିବ ବୋଲି ଆଶା କରେ। ଯଦିଓ ମୁଁ ଦେଖିପାରୁନି ବା ତୁମେ ମୋତେ ଜଣେଇ ପାରୁନ, କିନ୍ତୁ ଆମର ଗୋଟିଏ ଭଲ ସମ୍ପର୍କ ରହିଛି। ମୁଁ ଆଶା କରେ ମୁଁ ଯାହା ବି ଏଠି କ୍ୱେଶ୍ଚିନ୍ ଦେଉଛି ତୁମେମାନେ ନିଶ୍ଚୟ ଘରେ ଲେଖୁଥିବ। ତାପରେ ଯିବା ଜୈବ ସାରକୁ। ଜୈବ ସାର, ମୁଁ ସାର ଦୁଇ ପ୍ରକାର କହିଥିଲି। ଜୈବ ସାରଟି କ'ଣ ମୁଁ କଲର୍ ଭେରିଏସନ୍ କଲେ ତୁମେମାନେ ଜାଣିପାରିବ। ଯେମିତିକି ମୁଁ ଆଗରୁ କହିଛି, ଏହା ଦେହାବଶେଷରୁ ଜୈବ ସାର ଗଠିତ ହୋଇଥାଏ। ଯେପରିକି ମୁଁ ଯଦି କହିବି ଉଦ୍ଭିଦ ହେଉ, ସେମାନେ ଉଦ୍ଭିଦର ପତ୍ର, ଫୁଲ, ଫଳ ପାଚିଗଲା, ତଳେ ପଡ଼ିଗଲା, ମାଟିରେ ମିଶିଲା, ଖତ ହେଲା, ଅପଘଟନ ହେଲା। ସେଇଭଳି ପ୍ରାଣୀମାନଙ୍କ ମଧ୍ୟ ଦେହାବଶେଷ ମାଟିରେ ମିଶିକି ଦୁଇ ଜଣଙ୍କର ଅପଘଟନ ହେଲା ପରେ ଅପଘଟକମାନେ ଅପଘଟନ କରନ୍ତି ଏବଂ ସେଗୁଡ଼ିକ ସରଳୀକୃତ ହୋଇକି ମାଟିରେ ମିଶେ ଏବଂ ଖତ ରୂପରେ ୟୁଜ୍ କରାଯାଇପାରେ। ତେବେ ଏଥିରେ ଅପେକ୍ଷାକୃତ ଭାବରେ କମ୍ ପରିମାଣରେ, ଅପେକ୍ଷାକୃତ ଭାବେ କମ୍ ପରିମାଣରେ ପୋଷକ ଉପଲବ୍ଧ। କାହାଠୁ? ରାସାୟନିକ ସାର ଠାରୁ। ଠିକ ଅଛି ପିଲାମାନେ? ଆଚ୍ଛା, କ'ଣ କ'ଣ ଜୈବ ସାରର ଅନ୍ତର୍ଭୁକ୍ତ ତୁମେ ନାଁ କୁହ ତ? ଗୋଟିଏ ତ ଫାର୍ଷ୍ଟ ଆମେ ଜାଣିଛେ ଯୋଉଟାକି ହେଉଛି ଗୋବର, ସବୁଠି ୟୁଜ୍ ହୁଏ। ସେକେଣ୍ଡ ହେଉଛି କମ୍ପୋଷ୍ଟ। କମ୍ପୋଷ୍ଟ ଆଉ ଟିକେ କମ୍ପ୍ଲିକେଟେଡ୍ ପ୍ରୋସେସ୍, କିନ୍ତୁ ଘରେ ବି ତିଆରି କରାଯାଇପାରିବ। ତିନିରେ ହେଉଛି ସବୁଜ ସାର। ଚାରିରେ ହେଉଛି ଜିଆ ସାର। ଓକେ, ଏଇ ଜୈବ ସାର ବ୍ୟବହାର କରିବାର ଲାଭ କ'ଣ? ଏଥିରେ ଜମା ବି ପରିବେଶ ପ୍ରଦୂଷଣ ହୁଏ ନାହିଁ, ନୋ ପରିବେଶ ପ୍ରଦୂଷଣ। ତେଣୁ ଜୈବ ସାରକୁ ସବୁଠାରେ ୟୁଜ୍ କରିବା ପାଇଁ ଆମର ଗଭର୍ଣ୍ଣମେଣ୍ଟ ଚାହୁଁଛି ଯେ ସମସ୍ତେ ଜୈବ ସାର ବ୍ୟବହାର କରନ୍ତୁ। କମ୍ପୋଷ୍ଟରେ ମୁଁ ଏଠି ତୁମକୁ କହିବାକୁ ଚାହିଁବି ଯେ ଅନୁକୂଳ ଏଗୁଡ଼ିକ ସବୁବେଳେ ୟୁଜ୍ କରାଯାଇପାରିବ ଜୈବ ସାରକୁ, କିନ୍ତୁ ରାସାୟନିକ ସାରକୁ ସବୁବେଳେ ୟୁଜ୍ କରାଯାଇପାରିବ ନାହିଁ। ମୃତ୍ତିକାର ଉର୍ବରତା ନଷ୍ଟ ହେବା ସହିତ ଅନେକ ପ୍ରଦୂଷଣ ଜନିତ ସମସ୍ୟା ଦେଖାଯାଏ। ରାସାୟନିକ ସାରର ଜୈବ ବିଘଟନ ଶୀଘ୍ର ହୋଇନଥାଏ। ଏଗୁଡ଼ିକ ତ ଜୈବ ସାର, ତେଣୁ ୟାର ଜୈବ ବିଘଟନରେ କୌଣସି ଅସୁବିଧା ନାହିଁ। କିନ୍ତୁ ଆମେ ଯେଉଁ ରାସାୟନିକ ସାର ପଢ଼ିଲେ ସେଥିରେ ଜୈବ ବିଘଟନ ଏତେ ଜଲ୍ଦି ହୁଏ ନାହିଁ, ଶୀଘ୍ର ହୁଏ ନାହିଁ। ତାହା ଫଳରେ କ'ଣ ହୁଏ?
ରାସାୟନିକ ସାର ମୃତ୍ତିକା କ୍ଷୟ କରିବା ସହିତ ଜଳୀୟ ପରିସଂସ୍ଥାକୁ ମଧ୍ୟ ନଷ୍ଟ କରିଥାଏ। ଠିକ୍ ଅଛି। ତେବେ ଏବେ ପଢ଼ିବା, ଆମେ ଯେତେବେଳେ ଗୃହପାଳିତ ପଶୁ ରଖୁଛେ, ତାଙ୍କର ମଳମୂତ୍ର, ଗୁହାଳର ବଳକା ଘାସ, ପାଉଁଶ, ପନିପରିବା ଚୋପା, ପତ୍ର ଯେଉଁଗୁଡ଼ିକ ଝଡ଼ି ପଡ଼ୁଛି, ସେଗୁଡ଼ିକ ଗୋଟିଏ ଗାତରେ ପକାଯାଉଛି ଏବଂ ଅଣୁଜୀବ ଦ୍ୱାରା ଅପଘଟିତ ହୋଇକି ଖତରେ ପରିଣତ ହେଉଛି। ଏହାକୁ ଗୋବର ଖତ କୁହାଯାଏ ବା ସିଧା ଗାଈର ଗୋବର ଯେଉଁଟା ଆଣୁଛ, ସେଇଟା ମଧ୍ୟ ଗୋବର ଖତ। ଏହାକୁ କୃଷି କ୍ଷେତ୍ରରେ ଲଗାଯାଉଛି। ବର୍ତ୍ତମାନ ଗୋବର ସହିତ ପରିବା, ପନିପରିବା ଚୋପା, ବିଭିନ୍ନ ପ୍ରକାର ଆଉ ଦେହାବଶେଷ ମିଶିଲେ ସେଇଟା କମ୍ପୋଷ୍ଟ ତିଆରି ହେଉଛି। ଗୋଟିଏ ଗାତରେ ପକେଇକି ରଖାହେଉଛି ଏବଂ ସେଥିରୁ ତିଆରି କରାଯାଉଛି କମ୍ପୋଷ୍ଟ। ଏହା ମଧ୍ୟ ଅଣୁଜୀବଙ୍କ ଦ୍ୱାରା ଅପଘଟିତ ହୋଇକି ପ୍ରସ୍ତୁତ ହୋଇଥାଏ। କମ୍ପୋଷ୍ଟ ତିଆରି ହେବା ପାଇଁ 3ରୁ 4 ମାସ ସମୟ ଲାଗେ। ଠିକ୍ ଅଛି। ତାପରେ କମ୍ପୋଷ୍ଟ ବା ଗୋବର ଖତ ଠାରୁ ସବୁଜ ସାର ଟିକେ ଡିଫରେଣ୍ଟ। ସବୁଜ ସାର କ'ଣ? ତୁମର ଚାଷ ହୋଇଗଲା ଜମି, ତାପରେ ସେଥିରୁ ଯେଉଁ ଛଣ ବାହାରିଲା, ଧନିଚା, ବରଗୁଡ଼ି ଚାଷ ହୋଇଗଲା ପରେ ଏଗୁଡ଼ିକ ସବୁ ସେଥିରେ ଚାଷ ହେବ। ସବୁଜ ସାର ଏଇଟା ମୁଁ କହୁଛି ତୁମକୁ, ଯେତେବେଳେ ଚାଷ ସରିଗଲା, ଚାଷ ସରିଲା ପରେ ସେଥିରେ ଛଣ, ଧନିଚା, ବରଗୁଡ଼ି ଚାଷ ହେବ। ଚାଷ ହେଲେ ସେଥିରୁ ମଞ୍ଜିରୁ ଗଜା ବାହାରିବ, ଛୋଟ ବଡ଼ ସବୁଜ ଗଛରେ ପରିଣତ ହେବ। ବର୍ତ୍ତମାନ ଏଇ ସବୁ ସବୁଜ ଗଛକୁ ସେମାନେ କ'ଣ କରିବେ? ହଳ କରିକି ପୋତି ଦେବେ, ମାଟିରେ ମିଶେଇ ଦେବେ। ହଳ କରିକି ମାଟିରେ ମିଶେଇ ଦେବେ। ମାଟିରେ ମିଶେଇ ଦେଲେ କ'ଣ ହବ? ସେଗୁଡ଼ିକ ଖତରେ ବା ସାରରେ ପରିଣତ ହେବ। ମାନେ ଫାର୍ଷ୍ଟ ତୁମେ ଚାଷ ସରିଗଲା, ଯେମିତିକି ଗହମ ସରିଗଲା, ସେଇ ଚାଷ ଜମିଟା ଏବେ ଖାଲ ହେଇଗଲା। ଖାଲି ହେଇଗଲା ପରେ ସେଥିରେ ତୁମେ ଛଣ, ଧନିଚା, ବରଗୁଡ଼ି ଚାଷ କଲ, ସେଗୁଡ଼ିକ ବଡ଼ ହେଲା, ଗଛ ହୋଇଗଲା। ଗଛ ହେଲା ପରେ ତୁମେ ହଳ କରିକି, ଫଳ ହେବା ଆଗରୁ ତାକୁ ହଳ କରିକି ମାଟିରେ ପୁଣି ମିଶେଇ ଦିଆଗଲା ଏବଂ ତାହା ଧୀରେ ଧୀରେ ଖତରେ ପରିଣତ ହେଲା। ଏହାକୁ ସେମାନେ କହୁଛନ୍ତି ସବୁଜ ସାର। ସବୁଜ ସାରରେ କ'ଣ ହେଉଛି? ଏହା ଅଧିକ ପରିମାଣରେ ତୁମକୁ ଖତ ଦେଉଛି କମ୍ପେୟାରିଂ ଟୁ ଗୋବର ଆଉ କମ୍ପୋଷ୍ଟ। ଏହା ଭଳିଆ ଆଉ ଗୋଟିଏ ଅଛି, ଯେଉଁଟାକି ଆମେ ଜିଆ ସାର କହୁଛେ। ଜିଆ ସାରରେ କ'ଣ କରୁଛନ୍ତି ସେମାନେ? ଜିଆ ସାରରେ ସେମାନେ ଜୈବ ପଦାର୍ଥରୁ ପ୍ରସ୍ତୁତ ଏକ ଉନ୍ନତ ମାନର ସାର ହେଉଛି ଜିଆ ସାର। ଜିଆ ତୁମେ ଜାଣିଛ ମାଟିରେ ରହେ ଏବଂ ମାଟିକୁ ଖାଲ ଖୋଳି ଖୋଳିକି ସେଥିରେ ବାୟୁ ଚଳାଚଳରେ ସୁବିଧା କରେ। ତାହେଲେ ଚାଷ କ'ଣ କରାହେଉଛି? ସେମାନେ କ'ଣ କରନ୍ତି? ଜିଆ ସାରରେ ଗୋବର, ଶୁଖିଲା ପତ୍ର, ଯେଉଁଗୁଡ଼ାକ ତୁମେ କମ୍ପୋଷ୍ଟରେ ପକେଇଥାନ୍ତ, ସେଇ ସେମ୍ ଜିନିଷ, ତାପରେ ନଡ଼ା, କୃଷିଜାତ ଦ୍ରବ୍ୟ ଯାହା ଯାହା ବଳିଛି, ଯେଉଁଗୁଡ଼ାକ ବାୟୋଡିଗ୍ରେଡେବୁଲ୍ ବା ରିସାଇକେଲ୍ କରିହେବ, ପୁନର୍ ଇଏ କରିହେବ, ଆଉଥରେ ୟୁଜ୍ କରିହେବ, ରୋଷେଇ ଘରର ଆବର୍ଜନା, ଏଗୁଡ଼ିକ ନେଇକି ସେମାନେ କ'ଣ କରୁଛନ୍ତି? ଜିଆ ଦ୍ୱାରା ଜୈବିକ ଆବର୍ଜନାରୁ ଜୈବିକ ପ୍ରକ୍ରିୟା ଦ୍ୱାରା ଖତ ପ୍ରସ୍ତୁତ ହେଉଛି। ତ ଏମାନଙ୍କୁ ଗୋଟିଏ ସେମାନେ ଖାତରେ ପକାଉଛନ୍ତି, ଯେଉଁଠି ସେମାନେ ଜିଆମାନଙ୍କୁ ଛାଡ଼ି ଦେଉଛନ୍ତି। ତ ଜିଆମାନେ ସେଠି ଅପଘଟନ କରିକି ନିଜ ଖାଇବା ପାଇବା ସହିତ ଏହାକୁ ଖତରେ ପରିଣତ କରୁଛନ୍ତି। ତାର ଲାଭ କ'ଣ ଜିଆ ସାରର? ଏଇଟା ଗୋଟିଏ ତ ସବୁଜ ସାରର ଆଉ ଗୋଟେ ଉଦାହରଣ। ଏଥିରେ ପୋଷକ ପଦାର୍ଥର ପରିମାଣ ବହୁତ ଅଧିକା। ଠିକ୍ ଅଛି। ସେଥିପାଇଁ ଜିଆ ସାରକୁ ମଧ୍ୟ ବହୁତ ଲୋକ, କୃଷକ ମାନେ ଯେଉଁମାନେ କୃଷି ଜାତରେ କୃଷି କାମରେ ଇନଭଲ୍ଭ ଅଛନ୍ତି, ସେମାନେ ଜିଆ ସାର ମଧ୍ୟ କରନ୍ତି। ତୁମ ଚାରିପାଖରେ ପଚାରିକି, ଯେଉଁମାନେ କୃଷି କରୁଛନ୍ତି ସେମାନଙ୍କୁ ପଚାରିକି ମଧ୍ୟ ବୁଝିପାରିବ। ଜିଆ ସାରରେ ବହୁତ ପରିମାଣରେ ଆବଶ୍ୟକୀୟ ପୋଷକ ଦ୍ରବ୍ୟ ରହିଥାଏ। ତେଣୁ ଏହାକୁ ବାୟୋ ଫର୍ଟିଲାଇଜର ମଧ୍ୟ କୁହାଯାଏ, ଜୈବ ଉର୍ବରକ ବା ବାୟୋ ଫର୍ଟିଲାଇଜର ମଧ୍ୟ କୁହାଯାଏ। ଓକେ, ତ ବାୟୋ ଫର୍ଟିଲାଇଜର ଯେଉଁ ଅଣୁଜୀବମାନଙ୍କୁ କୁହାଯାଉଛି ବା ଜିଆରେ ବି ଯେଉଁ ଅପଘଟକମାନେ କାମ କରୁଛନ୍ତି, ତାଙ୍କ ନାଁ ଗୁଡ଼ିକ ଲେଖିବା ଟିକେ। ଏକ୍ଜାମ୍ପଲରେ ହେଉଛି ନୀଳ ହରିତ ଶୈବାଳ, ତାପରେ ହେଉଛି ଆଜାଟୋବ୍ୟାକ୍ଟର, ତାପରେ ହବ କ୍ଲୋଷ୍ଟ୍ରୋଡିୟମ, ତାପରେ ରାଇଜୋବିୟମ। ଏମାନେ ସବୁ ଏକକୋଷୀ ଜୀବ, କିନ୍ତୁ ଏମାନଙ୍କୁ କୁହାହେଉଛି ବାୟୋ ଫର୍ଟିଲାଇଜର, କାହିଁକି ନା ଏମାନେ ଉଦ୍ଭିଦର ଆବଶ୍ୟକୀୟ ପୋଷକ ପଦାର୍ଥ ଗୁଡ଼ିକୁ ମୃତ୍ତିକାରେ ଉପଲବ୍ଧ କରାଇବାରେ ସାହାଯ୍ୟ କରୁଛନ୍ତି। ଓକେ, ସୋ ଏମାନେ ସବୁ ମୃତ୍ତିକାରେ ଆଭେଲେବଲ୍ କରାଉଛନ୍ତି ପୋଷକ ତତ୍ତ୍ୱ ଗୁଡ଼ିକ। ସୋ ଏଇଠି ଆମର ସରିଲା ପୋଷକ ତତ୍ତ୍ୱ, ଯେଉଁଥିରେ ମୁଁ ତୁମକୁ ରାସାୟନିକ ସାର ଏବଂ ଜୈବ ସାର ବିଷୟରେ ଧାରଣା ଦେଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଥମ୍ସ ଅପ୍ କରିବ, ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବ। Take care, have a good day.